2024ରୁ 2029 ଭିତରେ ବହୁତ କିଛି ଘଟଣା ଘଟିବାର ଅଛି ଭାରତବର୍ଷରେ, ଓଡ଼ିଶାରେ। କପଟ ଆଚୁରି ତ୍ୟାଗ କର, ମାନବିକତା ହଉ, ଭଗବାନ ତୁମ ହୃଦୟରେ ବସିବେ। ଯିଏ କପଟ ଆଚର କରି ଯେଡ଼େ ବଡ଼ ଆସନ ଅଳଙ୍କୃତ ହେଲେ ବି ଅଳ୍ପ ଦିନରେ ସେ ଆସନ ଭାଙ୍ଗିଯିବ। ଭଗବାନ କାହା ଗର୍ବ ସହନ୍ତି ନାହିଁ। ଆଉ ଏ ଯେଉଁ ମଣିଷମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ତୁଚ୍ଛ। ଭଗବାନ ଜଣେ, ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କର୍ତ୍ତା ଜଣେ। କିଛି ଲୋକ ଏ ରାଜନୀତି ଲୋକଙ୍କୁ ରୂପଲେଖ ଦେଉଛି, ନୁହଁ, ଭଗବାନ ଭଗବାନ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିସାରିବେଣି, ଆମ ସହିତ ଯୋଡ଼ି ହୋଇଛନ୍ତି ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ଏବଂ ଗୁରୁକ୍ଷେତ୍ର କାଳିଆବୁଦା ପୀଠରୁ ଆସିଛନ୍ତି ଟିକି ବାବା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନେ ଦେଖୁଥିବେ ରାଜନୀତି କ୍ଷେତ୍ରରେ କିଭଳି ଭାବରେ ସାରା ଓଡ଼ିଶାରେ ବିରାଟ ପରିବର୍ତ୍ତନ ଘଟିଲା ଏବଂ ଆମ ପଛରେ ଦେଖିପାରୁଥିବେ ମହାପୁରୁଷ ପଞ୍ଚସଖାଙ୍କ ଭବ୍ୟ ଦିବ୍ୟ ମୂର୍ତ୍ତି ଏହି କ୍ଷେତ୍ରରେ ସ୍ଥାପନ କରାଯାଇଛି, ଯାହା ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ। ଆଉ କେଉଁ କ୍ଷେତ୍ରରେ ଏଭଳି ଦିବ୍ୟ ଭବ୍ୟ ମୂର୍ତ୍ତି ଦେଖିବାକୁ ପାଇବେନି, ଏହି କ୍ଷେତ୍ରରେ ସ୍ଥାପନ କରାଯାଇଛି ଏବଂ ଆମେ ତାଙ୍କ ସାମ୍ନାରେ ଅଛୁ ଏବଂ ଆମ ସହିତ ବାବା ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ଯେଉଁ ପରିବର୍ତ୍ତନ ଘଟିଲା ଏବଂ ମାଳିକା ଭବିଷ୍ୟବାଣୀ କ'ଣ କହୁଛି, ଆଗକୁ କ'ଣ ଘଟଣା ଘଟିବ ତା ବିଷୟରେ ସିଧାସଳଖ ପ୍ରତିକ୍ରିୟା ଆଣିବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା। ଏବଂ ପଞ୍ଚସଖା ମହାପୁରୁଷ ଉତ୍କଳର ଗୌରବ। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାମାନଙ୍କର ଏଠି ଆବିର୍ଭାବ। ପଞ୍ଚସଖା ଧ୍ୟାନକୁଦ ପୀଠ, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଧୁନିପୁରେ ଖେଳ ହେବ ଏକଥା ପ୍ରମାଣ। ଧ୍ୟାନ କୁଦେ ଫୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ତେଣୁ ପଞ୍ଚସଖାମାନଙ୍କର ଏ ପବିତ୍ର ସ୍ଥାନ, ଇଏ ଆଜି ପଞ୍ଚସଖା ଯୁଗର ମହିମା ମହାତ୍ମା ପରିପ୍ରକାଶ ପାଉ, ଲୋକମାନେ ଜାଣନ୍ତୁ ସଂସାରରେ ପଞ୍ଚମହାପୁରୁଷ କ'ଣ ଥିଲେ, ତାଙ୍କର ମହିମା ମହାତ୍ମା ଥିଲା, ତା ଜଗତ ଲୋକ ଜାଣନ୍ତୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ଭିନ୍ନ ଭିନ୍ନ ଭାବରେ ବହୁ କଥା କହିଥାଉ, ମାଳିକା କଥା କହିଥାଉ, ଶାସ୍ତ୍ର ପୁରାଣ କଥା କହିଥାଉ। ସବୁ କଥା ତ ନୁହଁ, କେତେବେଳେ କେତେବେଳେ ସମସାମୟିକ କଥା ମଧ୍ୟ କହିଥାଉ। ତେଣୁ ଏଠି ଆମର ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖା ଅଛନ୍ତି, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ସିଏ ହେଉଛନ୍ତି ମହାପୁରୁଷ, ଆମେ ତାଙ୍କ ପଥ ଅନୁସରଣ କରି ଯାଉଛୁ। ଆମ ଗହଣରେ ଏ କାଳିଆବୋଦାର ଟିକି ବାବା, ମୋର ସାନ ଭାଇ, ଅତି ପ୍ରିୟ ମୋର। ଆଜି ସଂଯୋଗ କ୍ରମେ ଆମେ ଏକାଠି ହେଇଛୁ। ତେଣୁ ଗୋଟେ ଆନନ୍ଦ ବହୁ କାଳରେ ପରେ ଆଉ ଦୀର୍ଘ ଦିନ ପରେ ଗୋଟେ ଆମର ଆତ୍ମୀୟ ମିଳନ ହେଉଛି। ସନ୍ଥ ଅନୁଭବ ଅନୁଭୂତି ଆପଣମାନେ ସନ୍ଥ ସାଙ୍ଗରେ ମିଶିଲେ ଜାଣିବେ ସନ୍ଥ ହୃଦୟଟା କ'ଣ। ଯାହା ହଉ, ଓ ପଞ୍ଚସଖା ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତ ଅନନ୍ତ ବଳରାମ ନମ ନମ। ଏ ପଞ୍ଚସଖାଙ୍କର ଗୋଟେ ଦିବ୍ୟ ଭବ୍ୟ ଶ୍ଲୋକ। ଆଉ ତେଣୁ ପଞ୍ଚସଖାମାନଙ୍କର ଭାବ ଭାଷା ଏବଂ ସେମାନଙ୍କର ଚିନ୍ତା ଚେତନା, ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱ, ସେମାନଙ୍କର ଗ୍ରନ୍ଥ ଆଉ ସେମାନଙ୍କର ଭାବଧାରାକୁ ଯଦି ଆପଣମାନେ ବୁଝିବେ, ଭାରତବର୍ଷର ସନ୍ଥ ସମାଜ ଭିତରେ ଏମାନେ ବହୁତ ବରେଣ୍ୟ। ଆପଣମାନେ ଯେଉଁ ସମ୍ପ୍ରଦାୟ ଦେଖିବେ, ଏ ଚାରି ସମ୍ପ୍ରଦାୟଭୁକ୍ତ ପଞ୍ଚସଖା, ଅଚ୍ୟୁତ ଅନନ୍ତ ଯଶୋବନ୍ତ, ଏ ଚାରି ସମ୍ପ୍ରଦାୟ, ଚାରି ସମ୍ପ୍ରଦାୟ ପରେ ଅବଧୂତ। ଏ ପଞ୍ଚସଖା ମାନେ ଚାରି ସମ୍ପ୍ରଦାୟ ପରେ ସନ୍ନ୍ୟାସୀ ହେଇଛନ୍ତି। କିଛି କିଛି ଲୋକ କହନ୍ତି ପଞ୍ଚସଖା ମାନେ ବୈଷ୍ଣବ ଥିଲେ, ଚୈତନ୍ୟଙ୍କ ସମୟରେ ସେ ବୈଷ୍ଣବ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ଅନ୍ତିମ ସମୟ ହେଲା ତାଙ୍କମାନଙ୍କର, ସେତେବେଳେ ସେମାନେ ସନ୍ନ୍ୟାସୀ ହେଇଗଲେ ବା ସନ୍ନ୍ୟାସୀ ହେଇକି ସମ୍ପୂର୍ଣ୍ଣ ଜୀବନ ଯାପନ କଲେ। ଦୁନିଆରୁ କଥା ହେଉଛି, ଏମାନେ ଚାରି ଯୁଗରେ ଥିଲେ, ସବୁ ସମୟରେ ଥିଲେ, ସବୁବେଳେ ଥିଲେ। ଯେତେବେଳେ ନାରାୟଣଙ୍କ ଗହଣରେ ଥିଲେ ଋଷିମାନଙ୍କ ହୋଇ, ଏବଂ ଯେତେବେଳେ ରାମ ଗହଣରେ ଥିଲେ ଏମାନେ ବାନର, ଭାଲୁ ବାନର ଆଦି ରୂପ ଧାରଣ କରି ନଳ ନୀଳ ଜାମ୍ବବ ହନୁମାନ ରୂପରେ ମଧ୍ୟ ଥିଲେ। ଏବଂ ଏମାନେ ଶ୍ରୀରାମଙ୍କ ପରେ ଶ୍ରୀକୃଷ୍ଣ ଆସିଲେ, ତାଙ୍କ ଗହଣରେ ମଧ୍ୟ ଥିଲେ। ସୁଦାମ ସୁବଳ ଶିବଶ୍ଚ ମଧୁମଙ୍ଗଳ ଇତ୍ୟାଦି ରୂପରେ ପଞ୍ଚସଖା ଥିଲେ। କଳିଯୁଗରେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ରୂପରେ ନାମିତ ହେଲେ। ତେଣୁ ଇଏ ଯୁଗ ଯୁଗାନୁ ଯୁଗ ଏ ପଞ୍ଚସଖା। ପଞ୍ଚସଖା ଆଜିର ନୁହନ୍ତି କି ଆମମାନଙ୍କ ଭଳି ସାଧୁସନ୍ଥ ସେ ନୁହନ୍ତି, ଏ ସ୍ୱତନ୍ତ୍ର। ତେଣୁ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରି ଓଡ଼ିଶାକୁ, ଭାରତକୁ, ପୃଥିବୀକି ଯେଉଁ ଦିଗଦର୍ଶନ ଦେଇଛନ୍ତି ତାକୁ ଜାଣିପାରେ। ଆଜି ଜଣେ ସନ୍ଥ ଆସିଥିଲେ, ମହାନ ସନ୍ଥ ଆମ ସହିତ ଭେଟ ହେଇଥିଲେ। ସେ ପଞ୍ଚସଖା ଧର୍ମ ଦର୍ଶନ ଉପରେ ପଚାରୁଥିଲେ, ଏ ଦର୍ଶନଟା କ'ଣ? ତାଙ୍କୁ ଆମେ ଯେତିକି ବୁଝେଇଲୁ, କହିଲେ ଦର୍ଶନ କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକରାମ, ସୁରଦାସ ଦର୍ଶନ ଯେମିତି, ପଞ୍ଚସଖାଙ୍କ ଦର୍ଶନ ମଧ୍ୟ ସେମିତି। ଏବଂ ଶଙ୍କର, ରାମାନୁଜ, ଚୈତନ୍ୟଙ୍କ ଦର୍ଶନ ଯେମିତି, ପଞ୍ଚସଖାଙ୍କ ଦର୍ଶନ ସେମିତି। ଏହା ତା ଦର୍ଶନକୁ ବୁଝେ। ଯେମିତି ସପ୍ତାଙ୍ଗ, ଅଷ୍ଟାଙ୍ଗ, ଯୋଗ, ଲୟାଙ୍ଗ ସବୁ ଭବିଷ୍ୟ କଥା ମଧ୍ୟ ଏମାନେ ଲେଖିଛନ୍ତି। ଆଉ ଗୁରୁ ଅଚ୍ୟୁତାନନ୍ଦ ଥିଲେ କାଳଜୟୀ ପୁରୁଷ, ଯିଏକି 128 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ଭିତରେ କନିଷ୍ଠ ଥିଲେ। ଇଏ ମହାପୁରୁଷ ଭୂତ ଭବିଷ୍ୟତ କଥା ଯାହା ସବୁ ଲେଖିଥିଲେ ତାହା ଆଜି ଅକ୍ଷରେ ଅକ୍ଷରେ ଘଟୁଛି ଏବଂ ଘଟି ଯାଉଛି, ଘଟିଛି ଏବଂ ଘଟିବ ମଧ୍ୟ। ମାଳିକାର ବହୁ କଥା ଆଲୋଚନା ହେଇସାରିଛି। ଆଜି ବହୁ ଭାବରେ ମାଳିକାର ଚର୍ଚ୍ଚା ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଅଛି ଆମ ପାଖରେ। ଆଜି ସେ କଥା ମଧ୍ୟ ଆଲୋଚନାକୁ ଯାଉଛି ଆମର ଦେବାନନ୍ଦଙ୍କ ଚ୍ୟାନେଲ ମାଧ୍ୟମରେ। କଥା ହେଉଛି କ'ଣ, ଆମ ପାଖରେ ଶତ୍ରୁ ମିତ୍ର ନାହିଁ। ଆମର ବହୁ କଥା ଶୁଣି ଲୋକମାନେ ବହୁ ମତ ଦିଅନ୍ତି, କିନ୍ତୁ ଆମ ମନ ହୃଦୟରେ ତାହା ନାହିଁ। କାରଣ ଭଗବାନଙ୍କ ବ୍ୟତୀତ ଏ ସଂସାରରେ କିଛି ନାହିଁ। ଆଜିକି କି କାଲିକି କିଏ ଦେଖି ନାହିଁ। ଆଜିର ଜୀବନ କାଲି ନାହିଁ ଆଜ୍ଞା। ଏ ଜୀବନ ଚିର ନୁହେଁ। ଧନ, ଜୀବନ, ଯୌବନ ଯେତେବେଳେ ଚିର ନୁହେଁ, ଅସ୍ଥାୟୀ। ଜୀବନରେ କୌଣସି ଜିନିଷ ସ୍ଥାୟୀ ନୁହଁ। ତେଣୁ ଜୀବନକୁ ପ୍ରଭୁଙ୍କ ପାଖରେ ନିଅ। ଆଜି ଆପଣ ଭାରତବର୍ଷର ବହୁ ସନ୍ଥ ପ୍ରମାଣେ ଉଦାର କଣ୍ଠରେ ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥଙ୍କ ଗୁଣକୀର୍ତ୍ତନ କରୁଛନ୍ତି। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ। ସେହି ରାମ, ସେହି କୃଷ୍ଣ, ସେହି ଜଗନ୍ନାଥ। ବର୍ତ୍ତମାନ ଭାରତବର୍ଷରେ ଗୋଟେ ବିରାଟ ପରିବର୍ତ୍ତନ ସମୟ ଆସିଛି ସଜନ। ତେଣୁ ଆପଣମାନେ ଯାହା ସବୁ ଦେଖୁଛନ୍ତି, ବିଭିନ୍ନ ସ୍ତରରେ ଯେଉଁ ଆଦଳ ବଦଳ ପରିବର୍ତ୍ତନ ହେଇଛି, ତାହା ମଣିଷ ନୁହଁ, ବିଧି ନିର୍ଦ୍ଦିଷ୍ଟ। ତା ପୂର୍ବରୁ ଥିଲା, ଏବେ ମଧ୍ୟ ହେଉଛି। କାରଣ ପୂର୍ବ ନିର୍ଦ୍ଦିଷ୍ଟ ଅନୁଯାୟୀ ପ୍ରଭୁ ଜଗନ୍ନାଥ ଯାହା ଚାହୁଁଛନ୍ତି ଓଡ଼ିଶାରେ ତାହା ହେଉଛି। ତାଙ୍କ ବିନା ଇଙ୍ଗିତରେ ଗଛର ପତ୍ରଟିଏ ବି ହଲିବ ନାହିଁ। ତେଣୁ ଓଡ଼ିଶାରେ ଯାହା ବି ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଭାରତରେ ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଯଦି ଆମେ ତାକୁ ଆନ୍ଦୋଳିତ ଭାବରେ କିଛି ପରିବର୍ତ୍ତନକୁ ବୁଝେଇବା ଆଜ୍ଞା, ସେ ବହୁତ ଭୁଲ ହେଇଯିବ। ଆମ ଆଙ୍ଗୁଠି ଗଣା ଜିନିଷ ନାହିଁ। ମହାପୁରୁଷମାନେ ଭବିଷ୍ୟତରେ ଲେଖିଛନ୍ତି, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ମଙ୍ଗ ଧରିଥିବ, ଜ୍ଞାନ କହି ଅକଳନା। ତେଣୁ ମଙ୍ଗ ମଙ୍ଗୁଆଳ ମଙ୍ଗ ଧରିଥିବ, ତାର ବି ସେ ଜ୍ଞାନ ଅକଳନ କହିବ ଜଣେ। ମୁଖ କରଥିବା ଚଳଙ୍କୁ ପଙ୍ଗୁ ଲଙ୍ଗୟତଗିରି। ଆଜି ଭାରତବର୍ଷର ଯେଉଁ ପରିବର୍ତ୍ତନଟା ଦେଖାଯାଇଛି, ସେ ପରିବର୍ତ୍ତନରେ ଲୋକମାନେ ଯଦି ସହାୟତା କରିବେ ତାହେଲେ ହେବେ। ଭାରତବର୍ଷ ଓଡ଼ିଶାରେ ଯେଉଁ ଚିନ୍ତାଧାରା ନିଆଯାଇଛି ତାକୁ ଆମେ ପ୍ରକ୍ଷିପ୍ତ ବିକ୍ଷିପ୍ତ ଭାବେ ଗ୍ରହଣ କରୁଛେ। ଆମ ମଣିଷ କିଛି ନାହିଁ। କାର୍ଯ୍ୟ ନ ଅଟକେ ନେତାର ଅଭାବେ, ଧର୍ମ ନାବ ଚାଲେ ଧର୍ମର ପ୍ରଭାବେ। ବିଶ୍ୱପିତାଙ୍କର ଆଦେଶେ ଏ ସଂସାର ଚଳଇ, ତାଙ୍କର ଆଦେଶ ନୋଇଲେ ତିରଣ ନ ହଲଇ। ତେଣୁ ତାଙ୍କ ବିନା ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ଆଜ୍ଞା କରୁଣା ବିନା କିଛି ହେଲେ ହେଉନାହିଁ। ଜଗନ୍ନାଥ ହିଁ ସବୁ ଆଉ ସର୍ବ। ତେଣୁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଏକ ଅଭିନ୍ନ। ତେଣୁ ଏ ଯେଉଁ ପଞ୍ଚସଖା ମାନେ ତାଙ୍କ ଭବିଷ୍ୟତ ଲେଖିଛନ୍ତି, ସିଏ ଜଗନ୍ନାଥଙ୍କର ପଞ୍ଚ ଆତ୍ମା। ମୁଁ କହିଛି ସେ ସବୁ ଯୁଗରେ ଥିଲେ। ତେଣୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ତୁମ୍ଭ ପଞ୍ଚସଖା ଶୂନ୍ୟ ସଂହିତାରେ ଯେ ତୁମ୍ଭ ପଞ୍ଚସଖାଙ୍କୁ ମୋ ପ୍ରଭୁ କହୁଛନ୍ତି ଜନ୍ମେ ଜନ୍ମେ ଆସ, ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଭାରତର ଯାହା ଘଟୁଛି, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିମ୍ବା ଯାହା କିଛି ଘଟୁଛି ତାହା ଜଗନ୍ନାଥଙ୍କ ଇଚ୍ଛାରେ ଘଟୁଛି, ଘଟି ଚାଲିଛି। ଆମେ ତାକୁ ଯେତେ ଚିନ୍ତା କଲେ ମଧ୍ୟ ଆମ ଚିନ୍ତାଧାରାରେ କିଛି ନାହିଁ। କିଛି ଦିନ ଆଗରେ ମଣିଷ ବହୁ ଚିନ୍ତା କରୁଥିଲା, ସେ ଚିନ୍ତା ତାହା ଚିନ୍ତା ନାହିଁ। ମୁଁ ତୁ ଚିନ୍ତା କଲେ, ମୁଁ ଚିନ୍ତା କଲେ କିଛି ହେବ ନାହିଁ। ବିଶ୍ୱପିତାଙ୍କର ଯାହା ଇଚ୍ଛା ଅଛି ତାହା ହେବ। ଏକ ବିରାଟ ପରିବର୍ତ୍ତନ ସମୟ ଆସିଛି ଯେ ଏ ପରିବର୍ତ୍ତନ ସମୟରେ ମହାପୁରୁଷମାନେ ଯେଉଁ ଦିଗଦର୍ଶନ ଦେଇଛନ୍ତି, 2024ରୁ 2029 ଭିତରେ ବହୁତ କିଛି ଘଟଣା ଘଟିବାର ଅଛି ଭାରତବର୍ଷରେ, ଓଡ଼ିଶାରେ। ମଣିଷମାନେ ବୁଝିବା ଦରକାର, କର୍ମମୁଖର ହେବା ଦରକାର।
ଆତ୍ମନିର୍ଭରଶୀଳ ହେବା ଦରକାର, ଆତ୍ମୀୟତା ହେବା ଦରକାର, ଭାତୃଭାବ, ଭଗବତ ବିଶ୍ୱାସ, ସଂଯମ, ସଦାଚାର, ମାନବିକତା ରହିବା ଦରକାର ମଣିଷ ଭିତରେ। ନୀତିପତି ପିତା ମାତା ଗୁରୁଜନଙ୍କ ସେବା କରିବା ଉଚିତ। ତେଣୁ ମହାପୁରୁଷ ଲେଖିଛନ୍ତି, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ଏ ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ୟାକୁ ଭାବି କହେ ପାମର ଅଚ୍ୟୁତିରେ ମୂଢ଼ମତି, ଏ ମନ ସିନା, ଏ ମନ ସିନା, ମନ ସିନା ଚତୁର୍ଦ୍ଧା ମୂରତି। ଏ ମନର ମୂଳେ ଜଗତ, ମନର ମୂଳେ ପଞ୍ଚଭୂତ, ମନର ମୂଳରେ ପୂଜା ପାଠ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ର ସବୁ ଏ ମନର ମୂଳରେ। ଏଇ ମନକୁ ଚିହ୍ନିଲେ ତୁଇ ହେବୁ ମହାଜ୍ଞାନୀ, ମନ ମହାମୁନି ମନକୁ କେ ପାରେ ଚିହ୍ନି। ଏଇ ମନ ହେଉଛି ଚଞ୍ଚଳ, ଏ ମନକୁ ଯିଏ ସ୍ଥିର କରେ, ଏ ସାଧନା କରେ, ଏ ମନକୁ ଯିଏ ସ୍ଥୟ କରିକି ଭକ୍ତି କରିପାରିବ, ଭଗବାନ ତା ପାଖରେ। ସାଲବେଗ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ଜୟଦେବ ହୁଅନ୍ତୁ, କବୀର ହୁଅନ୍ତୁ, ନାନକ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ମୀରାବାଇ ହୁଅନ୍ତୁ, ପଞ୍ଚସଖା, ଅଚ୍ୟୁତ ଅନନ୍ତ ବଳରାମ ରଥ, ଏ ମନକୁ ଆୟତ କରିକି, ମନ ଆୟତ ହେଲେ ଭଗବାନ ତୁମ ଆୟତରେ ହେବ। ସତ କର୍ମ କର, ଚୋରି, ନାରୀ, ମିଥ୍ୟାକୁ ତ୍ୟାଗ କର, କପଟ ଆଚୁରି ତ୍ୟାଗ କର, ମାନବିକତା ହଉ, ଭଗବାନ ତୁମ ହୃଦୟରେ ବସିବେ। ଯିଏ କପଟ ଆଚର କରି ଯେଡ଼େ ବଡ଼ ଆସନ ଅଳଙ୍କୃତ ହେଲେ ବି ଅଳ୍ପ ଦିନରେ ସେ ଆସନ ଭାଙ୍ଗିଯିବ। ଭଗବାନ କାହା ଗର୍ବ ସହନ୍ତି ନାହିଁ। ଆଉ ଏ ଯେଉଁ ମଣିଷମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ତୁଚ୍ଛ। ଭଗବାନ ଜଣେ, ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, ଏକା ଜଗତ କର୍ତ୍ତା ଜଣେ। କିଛି ଲୋକ ଏ ରାଜନୀତି ଲୋକଙ୍କୁ ରୂପ ଲେଖ ଦେଉଛି, ନୁହଁ, ଭଗବାନ ଭଗବାନ। ଏମାନେ ଗୋଟିଏ ଗୋଟିଏ ଭୂମିକା, ଏମାନେ ରାଜସିକ। ଗୋଟିଏ କଥା ହେଉଛି ସତ ରଜ ତମ ତିନୋଟି ଗୁଣରେ ଦେଶ ଚାଲିଛି। ତାମସିକ ଗୁଣ ଯେଉଁଟା ମଦ ମାଂସ ଖାଇକି ହିଂସା ତମ କରୁଛନ୍ତି, ତାମସିକ। ରାଜସିକ ରଜ ଗୁଣରେ ଯେଉଁମାନେ ଅଛନ୍ତି ରାଜା ମହାରାଜାମାନଙ୍କୁ, ସାତ୍ତ୍ୱିକ ଗୁଣରେ ସାଧୁସନ୍ଥମାନେ ଅଛନ୍ତି। ତେଣୁ ତାଙ୍କ କାମ ସେ କରିବେ। ସାଧୁସନ୍ଥ କୌଣସି ପଦ ପଦବୀ ଲାଳସା ଖୋଜନ୍ତି ନାହିଁ। ତେଣୁ ଆଗକୁ ଭାରତବର୍ଷ ଏକ ନୂତନ ସ୍ୱପ୍ନ ଦେଖୁଛି, ପୃଥିବୀର ବିରାଟ ପରିବର୍ତ୍ତନ ହେଉଛି। ଆଜି ଆପଣମାନେ ଯାହା ବି ଚିନ୍ତା କରୁଛନ୍ତି ଯେ କାଲି ତାର ପରିବର୍ତ୍ତନ ହେବ, ଏକଥା ବି କେହି କହିପାରିବେ ନାହିଁ। ତେଣୁ ବେଙ୍ଗ କହେ ବେଙ୍ଗୁଲୁରେ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ତେଣୁ କେତେବେଳେ କ'ଣ ଘଟିବ କହିବ ନାହିଁ। ଏବେ ବି ଲୋକ ସନ୍ଦେହ ଘେରା ଭିତରେ ରହିଛନ୍ତି, ସନ୍ଦେହ ସଂଶୟ ଯାଇନି। କଳ୍କି ଅବତାରକୁ ନେଇ ଲୋକମାନେ ଚିନ୍ତା କରୁଛନ୍ତି, କଳ୍କି ଅବତାର କେବେ ସେ କଥା କେହି ବି ଏବେ କହିପାରିବେ ନାହିଁ। ଆଉ 2024ରୁ 2029 ଭିତରେ ଯେଉଁ ଗୋଟାଏ ସମୟ ଆସୁଛି, ତାର ଚେଞ୍ଜ ଚିନ୍ତା ତାକୁ ଆପଣମାନେ ଦେଖିବେ। ତେଣୁ ପଞ୍ଚସଖାଙ୍କ ଭାବରେ ଆପଣମାନେ ଅନୁପ୍ରାଣିତ ହୁଅନ୍ତୁ। ପଞ୍ଚସଖା ହିଁ ବିଶ୍ୱସନ୍ଥ, ବିଶ୍ୱର ସାଧୁସନ୍ଥ ସହିତ ପଞ୍ଚସଖା ତୁଳନୀୟ। କାରଣ ଏମାନେ ଭଗବାନଙ୍କର ଅନ୍ତରଙ୍ଗ ପରିକର, ନିରାକାର ପୁରୁଷଙ୍କର ଆତ୍ମାରୁ ସୃଷ୍ଟି ହେଇଥିଲେ ପଞ୍ଚପ୍ରାଣ ପଞ୍ଚ ଆତ୍ମାରେ। ତେଣୁ ଆଗକୁ ଗୋଟେ ବିରାଟ ଚେତନା, ଭବିଷ୍ୟତ ଆଧ୍ୟାତ୍ମିକ ଚେତନା ସହିତ ପୃଥିବୀର ଗୋଟେ ବିରାଟ ପରିବର୍ତ୍ତନ ସମୟ ଦେଖାଦେଉଛି। ହୁଏତ ୟାକୁ କିଏ କେଉଁ ରୂପରେ ନେଇପାରେ, କିନ୍ତୁ ଆମେ ଆପଣମାନଙ୍କୁ କହିବୁ ନୀତି ପତେ ଆପଣ ହାତ ଟେକି ଜଗନ୍ନାଥଙ୍କୁ ଡାକନ୍ତୁ, ଶ୍ରୀରାମକୁ ଡାକନ୍ତୁ, ଶ୍ରୀକୃଷ୍ଣକୁ ଡାକନ୍ତୁ, ନିଜର ପିତାମାତାଙ୍କୁ ସେବା କରନ୍ତୁ, ଗୁରୁଜନଙ୍କୁ ସେବା, ଆଉ କର୍ମମୁଖର ହେଇ କର୍ମ କରିକି ଫଳ ପାଆନ୍ତୁ। ବିନା କର୍ମରେ ଆପଣ ଫଳ ଖାଆନ୍ତୁ ନାହିଁ। କାହା ଉପରେ ଆତ୍ମନିର୍ଭରଶୀଳ କରନ୍ତୁ ନାହିଁ, ନିଜ ଉପରେ ଆତ୍ମନିର୍ଭରଶୀଳ କରନ୍ତୁ, ନିଜ ଉପରେ ଦାୟିତ୍ୱ ନିଅନ୍ତୁ। କିଏ ଦେଇଦେବ ଆମେ ଖାଇବା, ଏ ଭୁଲ ଧାରଣା। ଆମେ କାହାକୁ ଠକିବା ନାହିଁ, କିଏ ଆମକୁ ନ ଠକୁ। ଆମେ କାହା ପଛରେ ଗୋଡ଼େଇକି ବଡ଼ ହେବା ନାହିଁ, ଆମ ନିଜ ଗୁଣରେ ବଡ଼ ହେବା, ନିଜ ଗୁଣରେ ବଡ଼ ହେବା ଦରକାର, ତେଣୁ ନିଜ କର୍ମରେ। ତେଣୁ ଆମ ଓଡ଼ିଶାରେ, ଭାରତରେ ଗୋଟେ ବିରାଟ ପରିବର୍ତ୍ତନ ସମୟ ଆସୁଛି, ଯାହା ଆମର ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଁଫୁଲ ମାଳିକା, ଟୀକା ମାଳିକା, ଯଶୋବନ୍ତ ମାଳିକା, ଅଚ୍ୟୁତ ମାଳିକା, ବିକଳ୍ପ ଚିନ୍ତାଧାରା ନିଶ୍ଚିତ ଭାବରେ ପରିବର୍ତ୍ତନ ସମୟ ଆସୁଛି, ତାକୁ ଆପଣମାନେ ଦେଖିବେ।
ଶେଷରେ ଖାଲି ଟିକେ କହିବେ, ଯେଉଁ କଥା କହିଲେ ଆପଣ କିଛି ସମୟ ପୂର୍ବରୁ, କେତେ ଭୟଙ୍କର ସମୟ ଆଗକୁ ଆସୁଛି ଏବଂ ଯେଉଁ 27 28 ସମୟ କହିଲେ, ଏ ଯେଉଁ କଥା ଆସୁଛି 2024ରୁ ଖେଳ ଆରମ୍ଭ ହେଉଛି।
ଶୁଣନ୍ତୁ, ବହୁ ଲୋକ ବହୁ କଥା କହିପାରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ମହାପୁରୁଷଙ୍କର ବାଣୀ ଅନୁଯାୟୀ 2024ରୁ ଯେଉଁ ଖେଳଟା ହେବ, ଏ ଯେଉଁ ଧ୍ୱଂସ ବିଧ୍ୱଂସ ହେଇଯିବ, ବିନାଶ ହେଇଯିବ, ଯୁଦ୍ଧ ହେବ, ଏକଟା ଏଇଟା ନୁହଁ ଆଜ୍ଞା। ଯୁଦ୍ଧ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ରାଜନୀତି ସ୍ତରରେ, ପୁଲିସ ପ୍ରଶାସନ ସ୍ତରରେ, ଦେଶ ଦେଶରେ, କବି କବିରେ, ଲେଖକ ଲେଖକରେ, ସାହିତ୍ୟିକ ସାହିତ୍ୟିକରେ, ସାଧୁସନ୍ଥରେ, ସବୁଠି ଗୋଟେ ଚେଞ୍ଜ ହେବ, ପରିବର୍ତ୍ତନ ହେବ।
ପୃଥିବୀର ଆଇନ କାନୁନ ମଧ୍ୟ ପରିବର୍ତ୍ତନ ହେବ, ପୃଥିବୀର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେବ, ତା ଦେଖାଦେଉଛି। ତେଣୁ ସେଇଟାକୁ ଆମେ ରଖୁଛୁ। ଆଉ ଭଗବାନଙ୍କର ଜନ୍ମ କଳ୍କି ଅବତାର, ବଳଦେବ ରାଜା ହେବେ, କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯେଉଁ ଯାଜପୁର, ଇଏ ଗୋଟେ ବିକ୍ଷିପ୍ତ, ଇଏ ଗୋଟେ ବହୁ ଗଭୀର କଥା। ଇଏ ସମୟ ଆଗକୁ ବହୁତ ବାକି ଅଛି, ହେବ। ଭଗବାନ ଜଗନ୍ନାଥ ହିଁ କଳ୍କି ରୂପ ହେବେ। ଜଗନ୍ନାଥଙ୍କ ଠାରୁ ଆଉ ବଡ଼ କେହି ନୁହନ୍ତି। ଜଗତ ପ୍ରଭୁ ଜଗନ୍ନାଥ ହିଁ ସବୁ ସର୍ବ। ଶେଷରେ ଆପଣମାନଙ୍କୁ ମୁଁ ଏତିକି କହିବି, ଯିଏ ରାମ ସେଇ କୃଷ୍ଣ, ସେଇ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ଦଶ ଅବତାର, ଜଗନ୍ନାଥ ହେଉଛନ୍ତି ଅବତାରୀ ଅବତାର। ଜଗନ୍ନାଥଙ୍କ ଭିତରେ ସବୁ ଅଛି। ଜୟ ଜୟ ଅନାଦି ପରମ ବ୍ରହ୍ମ, ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୁନାନନ୍ଦ ପ୍ରଭୁ ପରମ ଗତି, ଅରୂପ ଅବୟ ପରମ ଜ୍ୟୋତି, ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ।
ବାବା ଯେଉଁ କଥା କହିଲେ କିଛି ପୂର୍ବରୁ କହିଲେ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଉ ଏଇଠି ଓଡ଼ିଶାରେ, ଭାରତରେ, ସାରା ବିଶ୍ୱରେ କ'ଣ ଘଟିବ ସ୍ୱୟଂ ପ୍ରଭୁ ହିଁ ବିଚାର କରିବେ। ଆଉ ତା ବିଷୟରେ ସଂକ୍ଷେପରେ ଖାଲି ବାବାଙ୍କ ପାଖରୁ କଥା ହେବା। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ସବୁ ଜଗନ୍ନାଥଙ୍କ ସହ ଭାରତବର୍ଷର ସମସ୍ତଙ୍କୁ। ମୁଁ କିନ୍ତୁ ଭବିଷ୍ୟତ କଥା ଉପରେ ଯାହା ଆପଣମାନେ ଚିନ୍ତା କରୁଛନ୍ତି, ବିଭିନ୍ନ କଥା ଭାବୁଛନ୍ତି, ଆମର କିଛି ହେଇନା, ଆମେ ସମସ୍ତେ ଠିକ୍ ଅଛୁ, ସୁଖରେ ଅଛୁ, ଶାନ୍ତିରେ ଅଛୁ, ଠିକ୍ରେ ଅଛୁ। କିନ୍ତୁ ଯେଉଁମାନଙ୍କର ପରିବର୍ତ୍ତନଟା ଘଟିଛି, ଯେଉଁମାନେ ଆମ ଦେଶକୁ ପ୍ରମୁଖ ଭାବରେ ଆଗକୁ ନେଇଯିବାର ପରିକଳ୍ପନା କରୁଛନ୍ତି, ଭଗବାନ ତାଙ୍କୁ ଦୃଢ଼ ସାହସ ସହାନୁଭୂତି ଦିଅନ୍ତୁ ଏବଂ ସତ୍ୟ ନିରପେକ୍ଷ ଆଇନ ହେଉ ଏବଂ ପ୍ରକୃତ ଲୋକ ସମ୍ମାନ ପାଉ, ପ୍ରକୃତ କଳାକାରକୁ କଳାକାର ରୂପରେ ସମ୍ମାନ ମିଳୁ, ପ୍ରକୃତ ସାଧୁକୁ ସାଧୁ ଭଳିଆ ସମ୍ମାନ ଦିଆଯାଉ, ପ୍ରକୃତ ନେତାଙ୍କୁ ନେତା ଭଳିଆ ଗ୍ରହଣ କରାଯାଉ, ପ୍ରକୃତ ଯିଏ ସତ୍ୟ ଶାନ୍ତି ଦୟା କ୍ଷମାରେ ଅଛନ୍ତି ସେମାନଙ୍କୁ ବୁଦ୍ଧି ବିଚାର କରାଯାଉ। ଯେମିତି ମୁଁ ଆଗରୁ କହୁଥିଲି, ଗୋଟାଏ ୱାର୍ଡ଼ରେ ଜଣେ ଲୋକ BPL ପାଇବ ବା ତା'ର ଚାଳ ଘର ନାହିଁ, ସେ କେତେ ପଇସା ତା ପାଖରେ ଅଛି, କିଏ ଗରିବ ଧନୀ, ସେଠିକାର ୱାର୍ଡ଼ ମେମ୍ବର ଜାଣିପାରିବନି, ଗୋଟାଏ ପଞ୍ଚାୟତର ସରପଞ୍ଚ ଜାଣିପାରିବ ନାହିଁ ତା'ର କେତେ ସମ୍ପତ୍ତି, ତା'ର ଆୟ କେତେ, ବ୍ୟୟ କେତେ, ତାକୁ କ'ଣ କରିବି। ସେଠି ଆମେ ରାଜନୀତି ଜନତା ବିଜେଡ଼ି କଂଗ୍ରେସ କି ଦଳ ସ୍ୱାଧୀନ କରିବା। ତେଣୁ ନା, ସର୍ବେ ଭବନ୍ତୁ ସୁଖିନ, ସନ୍ଥମାନେ କହିଛନ୍ତି ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ। କେହି ଆମର ଶତ୍ରୁ ନୁହନ୍ତି, କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମର ଭାରତବର୍ଷର ଜନତା, ଆମେ ଭାରତ ମାତାର ସନ୍ତାନ, ଉତ୍କଳ ଜନନୀର ସନ୍ତାନ। ତେଣୁ ଏ ଭେଦଭାବ ଭୁଲି ପୃଥିବୀରେ ଭାରତ କେମିତି ପୃଥିବୀରେ ବିଜୟ ହେବ, ପୃଥିବୀରେ ନାଁ କମାଇବ, ପୃଥିବୀ ବାସୀ ଜାଣିବେ ଯେ ଭାରତବର୍ଷ ଏତେ ମହାନ, ସେଇଭଳି ମହାଦକ୍ଷତାକୁ ଉଭୟ କାର୍ଯ୍ୟକ୍ରମରେ ନେତା, ପରନେତା, ଉପନେତା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେ ଅଛନ୍ତି ଭାରତବର୍ଷର ନେତାମାନେ ସମସ୍ତେ ସେଇ ପ୍ରୟାସ କରନ୍ତୁ, ନିଷ୍କାମ ଯୋଗରେ ରୁହନ୍ତୁ, ନିଷ୍କାମ କରନ୍ତୁ, ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝନ୍ତୁ ଏବଂ ସମସ୍ତେ ଯେମିତି ଶାନ୍ତିରେ ରହିବେ ସେଇ ଚିନ୍ତନ କରନ୍ତୁ। ଏଇ ଆଶା ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ନିବେଦନ ରଖୁଛି, ସମସ୍ତଙ୍କ ପାଖରେ ସମସ୍ତଙ୍କୁ କରପତ୍ର ଯୋଡ଼ି ନିବେଦନ କରୁଛୁ, ପୃଥିବୀର ଶାନ୍ତି ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ନାରାୟଣ, ଜୟ ସନାତନ ଧର୍ମ, ଜୟ ଗୋମାତା, ଜୟ ଜଗତଗୁରୁ, ହର ହର ମହାଦେବ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଗୁରୁକ୍ଷେତ୍ର କାଳିଆବଦା ପୀଠରୁ ଆସିଛନ୍ତି ଟିକି ବାବା।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଜୟ, ଧ୍ୟାନକୃତ ପୀଠ କି ଜୟ, ପଞ୍ଚ ସଖା କି ଜୟ, ଧ୍ୟାନକୃତ ଧାନେଶ୍ୱର ଧ୍ୟାନକୃତର ଧ୍ୟାନ ପଞ୍ଚସଖା କି ଜୟ, ଜୟ ଆନନ୍ଦ ବାର ହରି ବଲ।
ମୁଁ କହିବା କଥା କି ଆପଣ ତ ପରିବର୍ତ୍ତନ ବିଷୟରେ, ରାଜନୀତି ବିଷୟରେ ଆମେ ଗୋଟେ ଏପିସୋଡ଼ରେ ଯେଉଁଟା କହିଥିଲେ ତା ବିଷୟରେ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନି। ବାବା ଆମର ତା ବିଷୟରେ କହିଲେ, ପରିବର୍ତ୍ତନ ବିଷୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଲା। ଆଉ ଏବେ ଆମେ ଯାହା ଦେଖୁଛୁ 2024ରେ ଭୟଙ୍କର ପରିସ୍ଥିତି ହେବ ବୋଲିକି କଥା ଆସୁଥିଲା। ଆଉ କ'ଣ ଖେଳ ଆରମ୍ଭ ହେଉଛି? ଆପଣ ଯେହେତୁ ଅଛନ୍ତି ଗୁରୁକ୍ଷେତ୍ର କାଳିଆବଦାରେ, କାଳିଆବଦା ପୀଠରେ ଅନେକ ଲୀଳାଖେଳା ହେବ ବୋଲିକି ମାଳିକା ଗ୍ରନ୍ଥରେ ଲେଖା ଅଛି, ତା ବିଷୟରେ ବାବା ଆପଣ କ'ଣ କହିବେ? ଏ 2024ରୁ ଏମିତି କ'ଣ ଭୟଙ୍କର ଲୀଳା ଏମିତି ଆରମ୍ଭ ହେବାକୁ ଯାଉଛି କି?
ନା, ସେଇଟା କେହି କହିପାରିବେନି।
24 କ'ଣ, 25 କ'ଣ, 26 କ'ଣ, କେହି ଲେଖାଚନ୍ଦ୍ର ଯେଉଁମାନେ କହୁଛନ୍ତି ଲେଖାଚନ୍ଦ୍ର ରୋଲଟି ପଡ଼ିବ, ଫଡ଼ା ଜାଣି ହେବ ବଣା, ମଙ୍ଗେ ମଙ୍ଗଳ କାତ ଜ୍ଞାନ କହି ଅକଳନ, ସିଏ ସବୁ କହିଯାଇଛନ୍ତି। ଠାର ଗାର ଅଙ୍କ କେଉଁ ଦିନ କ'ଣ ହେବ ତା ବିଧି ବିଧାନ ସମୟ ଟାଇମ୍ ସବୁ ଦେଇଛନ୍ତି, ମିନିଟ୍ ଘଣ୍ଟା ତିଥି ବାର ସେ ଦେଇକି। ତୁମେ କିଛି କହିବାର ନାହିଁ, ତୁମେ ଖାଲି ଦେଖିବ କ'ଣ ହେଉଛି। ଏ ଯେଉଁ ଯାହା କହୁଛନ୍ତି ତାଙ୍କ କଥା ଡାକି କରି କହୁଥିବେ ଯେଉଁ ଭକ୍ତଗଣ, ଟଳ ଟଳ ହୋଇଯିବେ କଳ୍କୀ ଆଗମନ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତି କହଇ। ମଳିନ ବନ ଦିଶୁଛି ନିମାଳ ଗ୍ରାମରେ, ନୀଳା ପ୍ରକାଶ ହୋଇବ ଆଜ ସେଇଠାରେ। ହାଣ ହେବେ ଦୋଷ ଲୋକ ହେବେ ଆଣୁଣ, ନୀଳା ଦେଖୁଛ ଅଚ୍ୟୁତ ପାମର। ଅଚ୍ୟୁତ ଅଚ୍ୟୁତ ବୋଲେ ଜଣେ ନୁହେଁ, 5 ଜଣ ଅଚ୍ୟୁତ କୁହାଯାଏ, ଯାହାର ଚ୍ୟୁତ ନାହିଁ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚସଖା। ମୁଁ ଥରେ ବାହାରେ କିଛି ପଳେଇ ହେବନି, ସମସ୍ତେ ଅଛନ୍ତି। ଜୀବ ଜଗତ କେମିତି ରହିବେ? ନର ନାରୀ ଆଠ ପଦ ନୂତନ ସୂଚନା ହେବ, ନୂତନ ବାନା ଉଡ଼ିବ ଏ ପୃଥିବୀରେ। ଖାଲି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ସମଗ୍ର ପୃଥିବୀରେ ନର ନାରୀ ଆଠ ପଦ୍ମ ରହିବେ।
ବାବା, ଆମେ ଯାହା ଜାଣିଛୁ, ଆମ ଭକ୍ତବନ୍ଧୁମାନେ ସାରା ଓଡ଼ିଶାର ସେ ଜାଣିଛନ୍ତି, ଆପଣଙ୍କୁ ଦେଖିଛନ୍ତି ଗୁରୁକ୍ଷେତ୍ର କାଳିଆବଦା ପୀଠରେ। ଆପଣ ବହୁତ ଦିନ ଧରି କାଳିଆବଦା ପୀଠରେ ରହିଲା ଭିତରେ ଆପଣ ଏମିତି ଏକ ଅଲୌକିକ କଥା ଯାହା ଅନୁଭବ କରିଛନ୍ତି, 2024ରୁ ଯେଉଁ କଥା ଆସୁଛି, 27, 28, ତାପରେ ଏମିତି ଭୟଙ୍କର ସମୟ ଆସୁଛି ଏବଂ ଏଇ ଯେଉଁ ପରିବର୍ତ୍ତନ ଆଉ ଭୟଙ୍କର ସମୟ ଆଉ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ଏବେ ଗୋଟେ ବଡ଼ ଅଘଟଣ ଘଟିଲା, ତା ଦେହରେ ପୁରୀରେ ମୃତ୍ୟୁ ହେଲା। ଏ ଅଘଟଣରେ ପୁରୀରେ ତ ଏମିତି ତ ମୃତ୍ୟୁ ହେଉଛି, ପୁରୀରେ ମୃତ୍ୟୁ ସବୁଠି ହେଉଛି, ମୃତ୍ୟୁ ହେଉଛି, କିନ୍ତୁ ଏଭଳି ମୃତ୍ୟୁ ଶ୍ରୀକ୍ଷେତ୍ରରେ ପୁଣି ଏଭଳି ମୃତ୍ୟୁ, କିନ୍ତୁ ତାପରେ ଏମିତି ସମୟ କିଛି ଆପଣ ଅନୁଭବ କରିପାରୁଛନ୍ତି ବିପତ୍ତି ସମୟ?
ସିଏ କହିଲେ ଏଭଳି ଯେତେବେଳେ ସଂକେତ ଆସିବ, ମୁଁ ସେତେବେଳେ ନୀଳାଞ୍ଚଳରେ ରହେ ନାହିଁ, ରହିନାହିଁ। ମୁଁ ନୀଳାଞ୍ଚଳ ଏଠି ଅଛି, ସେଠି ଅଛି, ଦୁଇ ମୋତେ ଚାହିଁଲେ ଏଠି ଅଛି, ସେଠି। ଯେତେବେଳେ ନୀଳାଞ୍ଚଳ ଛାଡ଼ି କରିଯିବୁ, ଯାଜପୁର ବିକଟ ଯାଇଜନୁ ଜଗିଥିବୁ, ଯେ ଯେତେ କହି ନ ଆସିଲୁ। ଯାଜପୁର ବୋଲେ କହନ୍ତି କ'ଣ? ଯାଜପୁର ଯାଜନ, ଯାଜନ ଯୋଜନ, ତାକୁ ଯାଜନ। ଏ ଦେହରେ, ଏ ଭିତରେ, ଏ ଶରୀର ଭିତରେ, ଏ ଘଟ ମଧ୍ୟରେ ଦେଖାଯାଏ କ'ଣ? ବ୍ରହ୍ମାଣ୍ଡ ସାକ୍ଷ୍ୟ, ଲକ୍ଷ୍ୟ ପୁରାଣ, ପ୍ରତ୍ୟକ୍ଷ ଏ ଶରୀରରେ କ'ଣ? ହଁ, ପ୍ରତ୍ୟେକ ଶରୀରରେ କ'ଣ? ବ୍ରହ୍ମ, ବ୍ରହ୍ମ ଯାଜପୁର ଯେଉଁଠୁ ଆସୁଛି ବ୍ରହ୍ମ, ପାଦ ଯାଜପୁର ଯେଉଁଠି ପଳେଇ ହେଉଛି, ଯେଉଁଠି ସେ ଜନ୍ମ ହେଲେ ପଳେଇ ହେଇଯାଏ, ଆଉ ଯେଉଁଠି ସୃଷ୍ଟି ହେଉଛି ତା ବ୍ରହ୍ମ ଯାଜ, ନାଭି ଯାଜପୁର, ତିନିଟା ଯାଜପୁର। ଆକୁ ଯେତେବେଳେ ତୁମେ ତତ୍ତ୍ୱରେ ତୁମ ଘଟ ମଧ୍ୟ ସର୍ବଦେବତା ଡାକିଲେ କୁହନ୍ତି କଥା, ଏ ଘଟ ମଧ୍ୟ ଜାଣିଲା ଲୋକ ସାକାର, ନ ଜାଣିଲା ନିରାକାର। ସମସ୍ତଙ୍କ ପାଇଁ କରାଯାଇଛି। ଗୁରୁ ଶିଷ୍ୟ, ଶିଷ୍ୟ ଗୁରୁ, ଜଣେ କହେ ଜଣେ ଶୁଣନ୍ତି, ଯେଉଁ ଜଣନ୍ତି ଜ୍ଞାନୀ, ଜଣେ କହେ ଜଣେ ନା ଯିଏ ଅଜ୍ଞାନୀ। ନା ବିଶ୍ୱଗୁରୁ କହିଛନ୍ତି, ତୁମେ ଯଦି ଶୁଣୁଛ ତୁମେ ହେଲ ଗୁରୁ, ଶିଷ୍ୟ ତୁମେ ଯଦି ମୁଁ ଯଦି ଶୁଣିଲି ମୁଁ ହେଲି ଶିଷ୍ୟ। ଯିଏ କହେ ସେ ଶିଷ୍ୟ, ଯିଏ ଶୁଣେ, ଯିଏ କହେ ସେ ଗୁରୁ। ତୁମେ କହିଲ ଯେତେବେଳେ କହିବ ଗୁରୁ, ତାହେଲେ ଏଠି ଗୁରୁ କିଏ? ବାୟା ପାଗଳା ସେଠି ଯେଉଁ ଛନ୍ଦା ଛନ୍ଦି କାୟା ବାୟା ପାଗଳା ତତ୍ତ୍ୱ ଜଗତରେ ବି ଟିକି ଟିକି ମାଂସ କାଟି ନେବେ ଭକ୍ତ ସବୁ, କିଛି ରହିବନି। ସେମିତି ସବୁ ଛପେଇ ଗଲେ, ତତ୍ତ୍ୱକୁ ସବୁ ଛପେଇ ଗଲେ। ସେଥିପାଇଁ ଗୁରୁ କିଏ? କାହିଁକିନା ଗୁରୁ ସମସ୍ତେ କହନ୍ତି ଗୁରୁ, ଗୁରୁଙ୍କର ରୂପ ନାହିଁ, ଅରୂପ। ଗୁରୁଙ୍କର ଗୁଣ ନାହିଁ, ନିର୍ଗୁଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ ନମଃ। ଏ ଗୁରୁ ହେଉଛନ୍ତି ଗୁଣ, ବ୍ରହ୍ମା ବିଷ୍ଣୁ ସବୁ ସତ ରଜତ। ଯେ ଗୁରୁ ଏ ପୃଥିବୀ ପୃଷ୍ଠକୁ ଆସେ, ଯେଉଁ ଶକ୍ତି ଧରିକି ଆସେ, ପରା ସେ ଅପରା, ତାଙ୍କୁ କେହି ଯାଆନ୍ତିନି ସେଠି। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ହେଲେ ଅପରା। ଏ କ'ଣ କର୍ମକର୍ତ୍ତା, ଜଣେ ସୃଷ୍ଟି କରୁଛି, ଜଣେ ପାଳନ କରୁଛି, ଜଣେ ସଂହାର କରୁଛି, ଏ ହେଉଛି ଅପରା। ଇଏ ହେଲେ ଅପରା, ଆଉ ଜଣେ ପରା, ସେ ଅପରା, ତାଙ୍କ ପାଖକୁ କେହି ଯାଆନ୍ତି। ସିଏ ହେଉଛନ୍ତି ସେ ପୁରୁଷ ସତ୍ୟ ତ୍ରେତୟା ଦ୍ୱାପର କେଉଁ ଯୁଗରେ ଆସିନଥିଲେ, ଏ କଳି ଯୁଗରେ ସେ ଆସିବେ। ସେ ହିଁ ଯାଜପୁରରେ ଜନ୍ମ ହେବେ। ତାଙ୍କ ତିନି ଜନ୍ମ, ତିନି ଜନ୍ମ କଳିରେ ସେ ତିନି ଜନ୍ମ ହେବେ। ଯାଇଫୁଲ ମାଳିକା କହୁଛି କଳିରେ ତିନି ଜନ୍ମ। ସେ ବିଶ୍ୱଗୁରୁ ବାୟା କହୁଛନ୍ତି ଗୁରୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟରେ ଖ୍ରୀଷ୍ଟ ଜନ୍ମ ତା ପିଲେ ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ ଗୁରୁ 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 ଧର୍ମ ଗୁରୁ ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଅଛି ନିର୍ବୁତ ସର୍ବଧ୍ୱଜା ସିନା ଉଡ଼ନ୍ତି ସେ ଗୁରୁ ଜଗତ। ଧର୍ମ ଧ୍ୱଜା କିଏ ଉଡ଼ିବ ନା ଯେଉଁ ସନାତନ ଯେଉଁ ଧର୍ମ ଅଛି ଯେଉଁ ସିଏ ଧ୍ୱଜା ଉଡ଼ିବ କିଏ? ଯିଏ ଏଇ ଯେଉଁ ଗୁରୁ ଆସିବେ, ଏଇ ଯେଉଁ ଗୁରୁ ଛପିଛନ୍ତି ସିଏ ଅନିତ୍ୟ, ଯେଉଁଠିକି ନିତ୍ୟ ଆସନ୍ତି ସେ ଆସିବେ, ନିତ୍ୟ ଭାବକୁ ଆସିବେ। କାହିଁକି ନା କଳିର ଏତେ ପ୍ରଭାବ, ଏତେ ବଳବାନ, ଏତେ ଶକ୍ତିଶାଳୀ, ତାକୁ କେହି ପାରିବେନି, ସେ ନିଜେ ଆସିବେ। ଏଠି ବ୍ରହ୍ମା ବିଷ୍ଣୁ ସବୁ ଆସିଥିଲେ, ସେ ଆସିଛନ୍ତି, ସେ ତାଙ୍କର କିଛି ଗୁଣଗାରିମା ଟିକେ ରହିଛି। ଘେନି 13 ଜଣ ନନ୍ଦଗଡ଼େ ଖଡ଼ିକି ସର୍ବ ନନ୍ଦଗଡ଼। ତେଣୁ 13 ଜଣ, 13 ଜଣ ଏମିତି ଅଚ୍ୟୁତ ବାହାରିବେ।
ବାବା ଯେଉଁ କହିଲେ 13 ଜଣ ଅଚ୍ୟୁତ ବାହାରିବେ, ବାହାରିବେ ଆଗକୁ ନା ବାହାରି ସାରିଲେଣି?
ନାଇଁ, ସେମିତି କିଛି କହିହେବନି। ଯେଉଁମାନେ ତ କହିବେ ସେ କଳିଙ୍କି, ସେମାନେ ଭଗବାନ ସେ କଳିଙ୍କି ଅର୍ଥାତ ସେମାନେ ମାନେ ଏବେ କଳିଙ୍କି ଅର୍ଥାତ ସିଏ ଚିହ୍ନା ଦେବେ ଯେ ଆମେ ମାନେ ତାଙ୍କୁ ଭଗବାନ ତାଙ୍କୁ ମାନେ କ'ଣ କରିବେ ନା ଯିଏ ଗୁରୁ, ଯେଉଁ ଗୁରୁ ସେ ଯିଏ ବିଶ୍ୱଗୁରୁ ଯେଉଁ ଅଛନ୍ତି, ବିଶ୍ୱର କର୍ତ୍ତା ଯିଏ ସର୍ବଶକ୍ତିମାନ ସେ ଗୁରୁ, ହଁ ସର୍ବଶକ୍ତିମାନ, ତାଙ୍କକୁ ସେ ଯାଇକି ସେଠି ଖଟିବେ। ଦଶ ଅବତାର ଜହିଁରେ ଦ୍ୱାରପାଳ ଯିଏ ଗୁରୁ ଜନ୍ମଗ୍ରହଣ କରିବେ ବିଶ୍ୱରେ, ତାଙ୍କ ପାଖରେ ଖଟି ସେଇଠି ସେ ସ୍ଥାନ ପାଇବେ। ସେ କୁଆଡ଼େ ଯିବେ? ସେ କିଏ? ତାଙ୍କ ଦେହରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏମାନେ ଦଶ ଅବତାର ଅଚ୍ୟୁତ ଭଗବାନଙ୍କ ରୂପ ଧରିକି ସାଜି ସେମାନେ ଏଠି ସେବାକାରୀ, ଦ୍ୱାର ସେବାକାରୀ, ତାଙ୍କ ସବୁ ଚାରିପଟେ ଜଗିଥିବେ। ତେଣୁ ଏ ହେଲା ଜଗନ୍ନାଥ କି ଅବତୀର୍ଣ୍ଣ ହେବେ। ଅପରା ତାଙ୍କୁ କେହି, ତାଙ୍କୁ ସମସ୍ତେ ଧ୍ୟାନ କରନ୍ତି। ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେ ଶକ୍ତି। ଆମେ କହିବା ଆମେ ଦେହ ଗୋଟେ ଦୟାନନ୍ଦ ଶ୍ରୀ ଶ୍ରୀ ଶକ୍ତି ନା, ଶ୍ରୀ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେ ହେଲେ ଶକ୍ତି। ତାଙ୍କୁ ସମସ୍ତେ ଧ୍ୟାନ କରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶକ୍ତି ମାନେ କ'ଣ? ସେ ହେଲା କ'ଣ ବଳ, ଏ ପୃଥିବୀର ସେ ବଳ, ତାକୁ ସମସ୍ତେ ଧ୍ୟାନ କରନ୍ତି। ଆଦି ଆଦି ଅନାଦି ବି ସେ ଧ୍ୟାନ କରନ୍ତି। ସେ ହେଉଛନ୍ତି ଶକ୍ତିମାନ, ତାର ହେଉଛି ସେ ହେଉଛନ୍ତି ବଳ, ଏ ପୃଥିବୀର ସେ ବଳ।
ଅଛି ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ, ସେ ବ୍ରହ୍ମର ଭେଟ ଜଣେ ନ ପାଇଲେ କେହି, ବଣା ହେଲେ ମାୟାମୋହେ ପଡ଼ି ନାଶ ଗଲେ। 56 କୋଟି ଜୀବ ଯେ 33 କୋଟି ଦେବ, ଲୋଡ଼ି କେହି ନ ପାରିଲେ ସେ ବ୍ରହ୍ମର ଠାବ, ବଣା ହେଲେ ମାୟା ମୋହେ ପଡ଼ି ନାଶ ଗଲେ। ଯେମିତି କହିଲେ ଧରନ୍ତୁ ନବୀନ ପଟ୍ଟନାୟକ, ଯେ ଆମେ ରାଜନୀତି କରୁନୁ, ନବୀନ ପଟ୍ଟନାୟକ ଭୋଟ ହାରିଗଲେ। ଆମ ଜଗନ୍ନାଥ ପାଇଁକି ସେ ପରିକ୍ରମା ପାଇଁ ବହୁତ କାମ କରିଥିଲେ। ମୁଖ୍ୟମନ୍ତ୍ରୀ ଭୁଲିବାର ନାହିଁ, ମୁଖ୍ୟମନ୍ତ୍ରୀ ପ୍ରକୃତ ଠିକ୍ ଲୋକ। ରାଜନୀତି ଦୃଷ୍ଟିରୁ କିଏ କ'ଣ କଲା ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଜଗନ୍ନାଥଙ୍କ ପାଇଁ କାମ କରିକି ହାରିଗଲେ। ପ୍ରଧାନମନ୍ତ୍ରୀ ଆମର ଯେଉଁ ଅଛନ୍ତି ଇଏ ବିହାରର ଏ ଯେଉଁ କ'ଣ ତା ନାଁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ, ସେଠି କାହିଁ ଭୋଟ କମିଗଲା ତାଙ୍କର? ତେଣୁ ଆଜ୍ଞା ଏଠି ଏ ଚକ୍ରକୁ ବୁଝିବାକୁ ଗଲେ ରାଜନୀତିରେ ମୁଣ୍ଡ ଖେଳୁନାହିଁ, ପ୍ରତି ଆକ୍ଷେପ ପାକ୍ଷେପରେ ଚାଲିଛନ୍ତି। କିନ୍ତୁ ଯଦି ଏଠି ନବୀନ ପଟ୍ଟନାୟକ ପଛରେ ରହିଲେ, ସେଠି ଯୋଗୀ ଆଦିତ୍ୟ ଉତ୍ତରପ୍ରଦେଶ ସିଟ୍ରେ ପଛେଇ ରହିଲେ ନା, ସେଠି ତ ସ୍ୱୟଂ ରାମ ଥିଲେ ନା, ତେଣୁ ଏଠି ଜଗନ୍ନାଥ ଥିଲେ, ତେଣୁ ତାଙ୍କ ନୀଳା କିଏ ବୁଝିବ? ତେଣୁ ଇଏ ସେଇ ତାଙ୍କ ନୀଳା ବୁଝୁନି। ୟା ଭିତରେ ସେଠି ଉତ୍ତରପ୍ରଦେଶ ରାମ ମନ୍ଦିର ପ୍ରତିଷ୍ଠା ଯୋଗୀ ଆଦିତ୍ୟଙ୍କର ପଛେଇବା ଭୋଟରେ, ଏଠି ମୁଖ୍ୟମନ୍ତ୍ରୀ ପଡ଼ିବା ଭିତରେ ଆ ଭିତରେ ଯେଉଁ ଭିତିରିଆ କାରଣ ଅଛି, ଇଏ ଯେଉଁ ରାଜନୀତି ଭଳିଆ ସମୀକ୍ଷା କରୁଛନ୍ତି ନେତାମାନେ, ୟାକୁ ପ୍ରତି ଆକ୍ଷେପ କରୁଛନ୍ତି, ସେ ତାର ଅନ୍ତ ପାଇନାହାନ୍ତି, ସେ ଅନ୍ତ ପାଇବେ ନାହିଁ। ସେ ମହା ଖେଳ ଚାଲିଛି ଓଡ଼ିଶାରେ, ସେ ଖେଳ ବୁଝିବାକୁ ହେଲେ ହେବ ପ୍ରଥମେ ଯେକୌଣସି ରାଜନୀତି ଲୋକ ଆଗ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଏକତ୍ରିତ କରନ୍ତୁ। ଆମର ନବୀନ ବାବୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ କାମ କଲେ, କିନ୍ତୁ ଆମ ସାଧୁ ସମାଜକୁ ଯେଉଁ କଥା କରିବା କଥା କଲେ ନାହିଁ, ତା ଦେହରେ କିଛି ତ୍ରୁଟି ରହିଗଲା। ସେମିତି ମୋଦି ସରକାର, ପ୍ରଧାନମନ୍ତ୍ରୀ ବହୁତ କାମ କରୁଛନ୍ତି ସାଧୁ ସନ୍ଥକୁ ନେଇ, ସେଇଥିରେ ସାଧୁ ସନ୍ଥଙ୍କ ହୃଦୟକୁ ବୁଝିବା ଦରକାର ଅଛି। ସାଧୁ ସନ୍ଥ କିଏ? କୋଣ ଅନୁକୋଣରେ ଭାରତରେ ସାଧୁ ଅଛନ୍ତି, ତାଙ୍କୁ ଦେଖି ସେମାନଙ୍କର ସୁରକ୍ଷା, ସେମାନଙ୍କର ସହାୟତା, ସେମାନଙ୍କୁ କେମିତି ପ୍ରତିଷ୍ଠା କରିବା, ସେଥିପାଇଁ ସରକାର ପଦକ୍ଷେପ ନେଲେ ଆମେ ଗୌରବାନ୍ୱିତ କରିବୁ। ଯଦି ରାମ ରାଜ୍ୟ ପ୍ରତିଷ୍ଠା ହେବାର କଳ୍ପନା ଥାଏ, ତେବେ ସାଧୁ ସମାଜକୁ ଆଗ ସୁରକ୍ଷା ପ୍ରଦାନ କରାଯାଉ, ପୃଥିବୀ ପାଇଁ କରାଯାଉ।
ରାଜନୀତିର ହେଉଛି ଦାନ୍ତ ଗୋଟେ ହାତରେ ଗୋଟେ ଦାନ୍ତ ଦେଖାଉଛି ଗୋଟେ ରାଜନୀତି କ'ଣ ଖାଲି ସେ ବେକ
ହଁ। ହଁ, ତେଣୁ ଆମେ କାହାକୁ ଉଭୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କାହିଁକି ନା ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ କ'ଣ ନ କରିଛନ୍ତି କହିହେବ ନାହିଁ। ଯେ ଆମ ପବିତ୍ର କ୍ଷେତ୍ରରେ ଆମେ ବସିଛୁ, କୋଟି କୋଟି ଟଙ୍କା ସେଠି ପହଞ୍ଚିଲା। ଆଗରେ ଏତେ ମନ୍ଦିର ମଠକୁ ଏତେ ପଇସା ଦେଇଛନ୍ତି, ଏତେ ଡେଭଲପମେଣ୍ଟ କରିଛନ୍ତି, ମାନେ ତାର କିଛି ସୀମା ନାହିଁ। କାହିଁକି ସେ ହାରିଲେ ସେ ଅଲଗା କଥା। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭାରତ ପତାକା, ଆମେ ତ ଖୋଲା ମନରେ ଚାହୁଁଥିଲୁ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇକି ରୁହନ୍ତୁ, ଓଡ଼ିଶାର ସବୁ MP seat ବରଂ ପ୍ରଧାନମନ୍ତ୍ରୀ ନିଅନ୍ତୁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଥାଆନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଭଳି ମୁଖ୍ୟମନ୍ତ୍ରୀ ମିଳିବେ ନାହିଁ, ପ୍ରଧାନମନ୍ତ୍ରୀ ଭଳିଆ ପ୍ରଧାନମନ୍ତ୍ରୀ ମିଳିବେ ନାହିଁ। ଉଭୟଙ୍କ ଭିତରେ ସାମଞ୍ଜସ୍ୟ ରହି ଆମ ଦେଶର ଉନ୍ନତି ହେଉ, ପ୍ରଭୁ କୃପା କରନ୍ତୁ। କିଏ ହାରିଲା କିଏ ଜିତିଲା, ଯିଏ ହାରିଲା ସେଇ ଜିତିଲା, ହାରିବା ଜିତିବା ଲାଗିଛି, ଏଥିରେ କିଛି ନାହିଁ।
ସମୟ ଆସିବ, ସବୁ ସମାଧାନ କରିବ। ତେଣୁ ଆମେ କାହାକୁ ଦୋଷ ଦେଉନୁ। ଉଭୟ ଦେଶର ଶାନ୍ତି ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ନିବେଦନ କରୁଛୁ, ସାଧୁସନ୍ଥ ହିସାବରେ ଦେଶକୁ ସୁରକ୍ଷା ଦିଅନ୍ତୁ, ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ସୁସ୍ଥବାନ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ମହାନ ଭାବରେ ବଞ୍ଚନ୍ତୁ ଏବଂ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ହେଉ। ମିଳିତ ରାଜନୀତି ଲୋକମାନେ ଯେଉଁମାନେ ଯାହା କରୁଛନ୍ତି ବୁଦ୍ଧିରେ, କେହି କାହାକୁ ତ୍ୟାଗ କରନ୍ତୁ ନାହିଁ, ଏକଜୁଟ ହୁଅନ୍ତୁ, ନିଶ୍ଚିତ ଗୋଟାଏ ଦେଶର ଉନ୍ନତି ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ତାଙ୍କ ସହିତ ସିଧାସଳଖ କଥା ହେବା। ବାବା ଯେଉଁ କଥା କହିଲେ କିଛି ପୂର୍ବରୁ କହିଲେ, ବେଙ୍ଗ କହେ ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଉ ଏଠି ଓଡ଼ିଶାରେ, ଭାରତରେ, ସାରା ବିଶ୍ୱରେ କ'ଣ ଘଟିବ ସ୍ୱୟଂ ପ୍ରଭୁ ହିଁ ବିଚାର କରିବେ। ଆଉ ତା ବିଷୟରେ ସଂକ୍ଷେପରେ ଖାଲି ବାବାଙ୍କ ପାଖରୁ କଥା ହେବା। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ସବୁ ଜଗନ୍ନାଥଙ୍କ ସହ ଭାରତବର୍ଷର ସମସ୍ତଙ୍କୁ। ମୁଁ କିନ୍ତୁ ଭବିଷ୍ୟତ କଥା ଉପରେ ଯାହା ଆପଣମାନେ ଚିନ୍ତା କରୁଛନ୍ତି, ବିଭିନ୍ନ କଥା ଭାବୁଛନ୍ତି, ଆମର କିଛି ହେଇନା, ଆମେ ସମସ୍ତେ ଠିକ୍ ଅଛୁ, ସୁଖରେ ଅଛୁ, ଶାନ୍ତିରେ ଅଛୁ, ଠିକ୍ରେ ଅଛୁ। କିନ୍ତୁ ଯେଉଁମାନଙ୍କର ପରିବର୍ତ୍ତନଟା ଘଟିଛି, ଯେଉଁମାନେ ଆମ ଦେଶକୁ ପ୍ରମୁଖ ଭାବରେ ଆଗକୁ ନେଇଯିବାର ପରିକଳ୍ପନା କରୁଛନ୍ତି, ଭଗବାନ ତାଙ୍କୁ ଦୃଢ଼ ସାହସ ସହାନୁଭୂତି ଦିଅନ୍ତୁ ଏବଂ ସତ୍ୟ ନିରପେକ୍ଷ ଆଇନ ହେଉ ଏବଂ ପ୍ରକୃତ ଲୋକ ସମ୍ମାନ ପାଉ, ପ୍ରକୃତ କଳାକାରକୁ କଳାକାର ରୂପରେ ସମ୍ମାନ ମିଳୁ, ପ୍ରକୃତ ସାଧୁକୁ ସାଧୁ ଭଳିଆ ସମ୍ମାନ ଦିଆଯାଉ, ପ୍ରକୃତ ନେତାଙ୍କୁ ନେତା ଭଳିଆ ଗ୍ରହଣ କରାଯାଉ, ପ୍ରକୃତ ଯିଏ ସତ୍ୟ ଶାନ୍ତି ଦୟା କ୍ଷମାରେ ଅଛନ୍ତି ସେମାନଙ୍କୁ ବୁଦ୍ଧି ବିଚାର କରାଯାଉ। ଯେମିତି ମୁଁ ଆଗରୁ କହୁଥିଲି, ଗୋଟାଏ ୱାର୍ଡ଼ରେ ଜଣେ ଲୋକ BPL ପାଇବ ବା ତା'ର ଚାଳ ଘର ନାହିଁ, ସେ କେତେ ପଇସା ତା ପାଖରେ ଅଛି, କିଏ ଗରିବ ଧନୀ, ସେଠିକାର ୱାର୍ଡ଼ ମେମ୍ବର ଜାଣିପାରିବନି, ଗୋଟାଏ ପଞ୍ଚାୟତର ସରପଞ୍ଚ ଜାଣିପାରିବ ନାହିଁ ତା'ର କେତେ ସମ୍ପତ୍ତି, ତା'ର ଆୟ କେତେ, ବ୍ୟୟ କେତେ, ତାକୁ କ'ଣ କରିବି। ସେଠି ଆମେ ରାଜନୀତି ଜନତା ବିଜେଡ଼ି କଂଗ୍ରେସ କି ଦଳ ସ୍ୱାଧୀନ କରିବା। ତେଣୁ ନା, ସର୍ବେ ଭବନ୍ତୁ ସୁଖିନ, ସନ୍ଥମାନେ କହିଛନ୍ତି ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ। କେହି ଆମର ଶତ୍ରୁ ନୁହନ୍ତି, କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମର ଭାରତବର୍ଷର ଜନତା, ଆମେ ଭାରତ ମାତାର ସନ୍ତାନ, ଉତ୍କଳ ଜନନୀର ସନ୍ତାନ। ତେଣୁ ଏ ଭେଦଭାବ ଭୁଲି ପୃଥିବୀରେ ଭାରତ କେମିତି ପୃଥିବୀରେ ବିଜୟ ହେବ, ପୃଥିବୀରେ ନାଁ କମାଇବ, ପୃଥିବୀ ବାସୀ ଜାଣିବେ ଯେ ଭାରତବର୍ଷ ଏତେ ମହାନ, ସେଇଭଳି ମହାଦକ୍ଷତାକୁ ଉଭୟ କାର୍ଯ୍ୟକ୍ରମରେ ନେତା, ପନେତା, ଉପନେତା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେ ଅଛନ୍ତି ଭାରତବର୍ଷର ନେତାମାନେ ସମସ୍ତେ ସେଇ ପ୍ରୟାସ କରନ୍ତୁ, ନିଷ୍କାମ ଯୋଗରେ ରୁହନ୍ତୁ, ନିଷ୍କାମ କରନ୍ତୁ, ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝନ୍ତୁ ଏବଂ ସମସ୍ତେ ଯେମିତି ଶାନ୍ତିରେ ରହିବେ ସେଇ ଚିନ୍ତନ କରନ୍ତୁ। ଏଇ ଆଶା ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ନିବେଦନ ରଖୁଛି, ସମସ୍ତଙ୍କ ପାଖରେ ସମସ୍ତଙ୍କୁ କରପତ୍ର ଯୋଡ଼ି ନିବେଦନ କରୁଛୁ, ପୃଥିବୀର ଶାନ୍ତି ହେଉ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ନାରାୟଣ, ଜୟ ସନାତନ ଧର୍ମ, ଜୟ ଗୋମାତା, ଜୟ ଜଗଦ୍ଗୁରୁ, ହର ହର ମହାଦେବ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।